ବର୍ତ୍ତମାନ ସୁଦ୍ଧା ମୁଁ କିଛି ନିଷ୍ପତ୍ତି ନେଇନି, କିନ୍ତୁ ନିଷ୍ପତ୍ତି ନେଲେ ଆପଣମାନଙ୍କୁ କହିଦେବି, ନିଶ୍ଚିତ ଭାବେ ଖୋଲାଖୋଲି ଭାବେ କହିବି।
କିଏ ଅଧିକ ଯୋଗ୍ୟ ଆପଣ ଲାଗୁଛି, ଦତ୍ତେଶ୍ୱର ଭର୍ସେସ ଦିଲ୍ଲୀପରେ କିଏ ଯିବା ଦରକାର?
ନାଇଁ, ଆପଣ ଦୁଇ ଜଣ କାହିଁ କହୁଛନ୍ତି? ଆମ ପାଞ୍ଚ ଜଣ ପ୍ରାର୍ଥୀ ଅଛନ୍ତି, ପାଞ୍ଚ ଜଣ ଯୋଗ୍ୟ। ହେଁ, କିଏ କେମିତି ଜାଣିଲେ ଆପଣ ଚତୁର୍ଥ ହେବେ ବୋଲି? ନାଇଁ, ଆମେ କହିପାରିବାନି ଚତୁର୍ଥ କିଏ।
ସାର୍ କୁହନ୍ତୁ, ଆପଣ ଚତୁର୍ଥ କଥା ଏଇଥିପାଇଁ ଉଠୁଛି ଯେ ଲଢେଇ ହଉଛି।
ନାଇଁ, ଚତୁର୍ଥ କିଏ ନାଇଁ, ଚତୁର୍ଥ କିଏ ହବ କି? ଆପଣ ଭୋଟ ଯିଏ ଯେତେ ପାଇବ ସେ ଅନୁସାରେ ରାଙ୍କିଙ୍ଗ କରୁଛନ୍ତି ତ। କିଏ କେତେ ଭୋଟ ପାଇବ କେମିତି ଜାଣିଲେ ଆପଣ? ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ସେ ଏକ ନମ୍ବର ବି ହେଇଥାଇ ପାରନ୍ତି। ସ୍ପଷ୍ଟ କରି ବର୍ତ୍ତମାନ ସେ ମୁଁ ନିଷ୍ପତ୍ତି ନେଇନି, ମୁଁ ଭାବୁଥିଲି ସେଟା। କିନ୍ତୁ ଆଜି ବି ୱିଡ୍ରଲର ଲାଷ୍ଟ ଡେ ବୋଧେ ଆଜି। ହଁ, 4ଟା ବେଳେ କିଏ ଜାଣିଲା ୱିଡ୍ରଲ ହେଇଯିବ। ମାନେ ମୁଁ ହେଇଯାଇପାରେ, ନ ବି ହେଇପାରେ, କହିହେବନି। ସେଟା ଗୋଟେ କଣ୍ଡିସନ ଅଛି। ଦ୍ୱିତୀୟ କଣ୍ଡିସନ ଅଛି ଯେ ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ତାଙ୍କୁ କିଏ ଗୋଟେ ପ୍ରଥମ ହେଇପାରେ, ରାଙ୍କ ଚେଞ୍ଜ ହେଇପାରେ। ତ ବର୍ତ୍ତମାନ ସୁଦ୍ଧା ମୋ ସହିତ
ଆପଣଙ୍କ ପାଖରେ ଇନସାଇଡ୍ ନ୍ୟୁଜ କଣ ଅଛି?
ନାଇଁ, ମୋ ପାଖରେ କିଛି ନ୍ୟୁଜ୍ ନାହିଁ ସେମିତି। ମୁଁ ମୋ ବିଷୟରେ ଭାବୁଛି, ଅନ୍ୟ ବିଷୟରେ ଭାବୁନି। ମୁଁ ନିଷ୍ପତ୍ତି ଯାହା ନେବି ଆପଣମାନଙ୍କୁ ଜଣେଇବି।
ଏତେ ବଡ ନିଷ୍ପତ୍ତି ବାପାଙ୍କ ସହ କିଛି ଆଲୋଚନା?
ନାଇଁ, ବାପାଙ୍କ ସହିତ କିଛି ଆଲୋଚନା କରିବାର ନାହିଁ।
ପ୍ରାର୍ଥୀଙ୍କ ବିଷୟରେ ତୁଳନା କରିବା, ଆପଣ କେଉଁ ପ୍ରାର୍ଥୀ ଠିକ ଲାଗୁଛନ୍ତି ରାଜ୍ୟସଭା?
ତୁଳନା କରିବା ପାଇଁ ମାନେ ମୁଁ ଗଣମାଧ୍ୟମ କହିବିନି। ଆପଣ ପାଞ୍ଚ ଜଣ ଯୋଗ୍ୟ ପ୍ରାର୍ଥୀ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ମାନେ ନିଶ୍ଚିତ ଭାବେ କିଛି ଯୋଗ୍ୟତା ଥିବ ପାଞ୍ଚ ଜଣ ଭିତରେ, ସେମାନେ ପ୍ରାର୍ଥୀ ହେଇଛନ୍ତି। ନାଇଁ, ସିଏ ଆସନ୍ତି, ମୁଁ ଯେବେ ଛୋଟ ହେଇଛି ବୋଧେ ସେବେଠୁ ସେ ଆସୁଛନ୍ତି। ତ ବର୍ତ୍ତମାନ ଆସିବାଟା ମତେ କିଛି ନୂଆ ଲାଗୁନି। ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନି। ଆଜି ପ୍ରତ୍ୟାହାର କରିବାର ଶେଷ ଦିନ ସରୁ, ତାପରେ ଦେଖିବା।
ଏଇ ଯୋଉ ରାଜ୍ୟସଭା ପାଇଁ ବିଜେଡି କଂଗ୍ରେସ ଏକ ହେଇଛନ୍ତି, ତାଙ୍କ ସମ୍ପର୍କକୁ କେମିତି ଦେଖୁଛନ୍ତି ଆପଣ, ଏଇ ଯୋଉ ନୂଆ ସମ୍ପର୍କ?
ପଲିଟିକାଲ ରିଜନ ପାଇଁ ଏକ ହେଇଛନ୍ତି, ଏଥିରେ ସ୍ୱାଭାବିକ କଥା। ଏମିତି ପ୍ରକ୍ରିୟା ଆଗରୁ ମଧ୍ୟ ନଜିର ଅଛି। ଦୁଇ ଦଳ ଏକ ହେବାଟା କିଛି ଭୁଲ ନୁହେଁ।
କମନ କ୍ୟାଣ୍ଡିଡେଟ୍ ଭେଟିଲେଣି ଆପଣ?
ନାଇଁ, ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି। ଭୋଟ ଉପରେ ତ କେହି ଆଲୋଚନା କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
କମନ କ୍ୟାଣ୍ଡିଡେଟ୍?
କମନ କ୍ୟାଣ୍ଡିଡେଟ୍ ବି କେହି ଆଲୋଚନା କରିନାହାନ୍ତି ମୋ ସହିତ। କେହି ଆଲୋଚନା ମୋ ସହିତ କୌଣସି କ୍ୟାଣ୍ଡିଡେଟ୍, କୌଣସି ଦଳ କେହି କିଛି ଆଲୋଚନା କରିନାହାନ୍ତି। ତ ଯାହା ନିଷ୍ପତ୍ତି ନେବି ଆପଣମାନଙ୍କୁ ଜଣେଇବି। ଧନ୍ୟବାଦ।